ସ୍ୱାଗତ କରୁଛି। ରାଜଗାଙ୍ଗପୁର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରି ପାଞ୍ଚ ପଞ୍ଚାୟତ ଗ୍ରାମବାସୀ ଙ୍କ ଥାନା ଘେରାଉ। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ଲାଇନ 1, 2 ଏବଂ 3 ପ୍ଲାଣ୍ଟ ନିମନ୍ତେ ସିମେଣ୍ଟ ଉତ୍ପାଦନ ପାଇଁ କଞ୍ଚାମାଲ ଚୁନ ପଥର ଆବଶ୍ୟକ ପୂରଣ ନିମନ୍ତେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଝଗରପୁର, ଅଳଣ୍ଡା, କେସ୍ରାମାଲ, କୁକୁଡ଼ା ରାଏବର୍ଣା ଓ ଆଖପାଖ ଅଞ୍ଚଳରେ ପ୍ରଚୁର ଚୂନପଥର ଥିବା ସନ୍ଧାନ ପାଇବା ପରେ ଉକ୍ତ ଜମି ଅଧିଗ୍ରହଣ ପାଇଁ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ଚେଷ୍ଟା କରି ବିଫଳ ହୋଇଥିଲେ। ବାରମ୍ବାର ସରକାରଙ୍କ ପକ୍ଷରୁ ପାଞ୍ଚ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆଲୋଚନା, ଗ୍ରାମସଭା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗ୍ରାମବାସୀ ସିଧାସଳଖ ବିରୋଧ କରିବା ଯୋଗୁଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥିଲା। ବିନା ଗ୍ରାମସଭାର ଅନୁମତିରେ 1 ଇଞ୍ଚ ଜମି କାହାରିକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ। ବିନା କଞ୍ଚାମାଲରେ ସିମେଣ୍ଟ କାରଖାନାର ଉତ୍ପାଦନ ଠପ୍ ହେବା ସହ ଶହ ଶହ ଶ୍ରମିକ, କର୍ମଚାରୀ, ଅଧିକାରୀ, ଠିକାଦାର, ବ୍ୟବସାୟୀଙ୍କ ଜୀବିକା ହରାଇବା ଓ ବେକାରୀ ସମସ୍ୟା ବୃଦ୍ଧି ପାଇବ ଏବଂ ସିମେଣ୍ଟ କାରଖାନା ଉପରେ ନିର୍ଭର କରୁଥିବା ଛୋଟ ବଡ଼ କାରଖାନାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ବିଭିନ୍ନ ମହଲରେ ଆଶଙ୍କା ସୃଷ୍ଟି ହୋଇଛି। ଡାଲମିଆ ସିମେଣ୍ଟ କାରଖାନା ବିଭିନ୍ନ ପ୍ରକାର ପ୍ରଲୋଭନ, ଅନୈତିକ କାର୍ଯ୍ୟ ଜରିଆରେ ପାଞ୍ଚ ପଞ୍ଚାୟତ ଗ୍ରାମବାସୀଙ୍କ ଜମି ଅଧିଗ୍ରହଣ କରୁଥିବା ସୂଚନା ପାଇ ଉକ୍ତ ପ୍ରକ୍ରିୟାକୁ ବିରୋଧ କରି ଗତକାଲି ଦିନ 11 ଘଟିକା ସମୟରେ ରାଜଗାଙ୍ଗପୁର ଥାନାରେ ଶହ ଶହ ପାଞ୍ଚ ପଞ୍ଚାୟତ ଗ୍ରାମବାସୀ ଥାନା ଘେରାଉ କରି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିନୟ ଭୂଷଣ ବାଲା, ଅଜିତ ଏକା, ରୀଲା ସୁଶୀଲା ଟୋପ, ଲଲିତ ଲାକ୍ରା, ଭିବଲ ଟୋପଙ୍କ ସହ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଥାନାରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।